ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ମୁଁ ଆଜି ମୋ ଅଞ୍ଚଳର, ମୋ ରାଜ୍ୟର, ମୋ ଦେଶର ଭାଇ ଭଉଣୀମାନଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ଜଣେଇବାକୁ ଚାହୁଁଛି। ମୋ ରାଜ୍ୟର, ମୋ ଦେଶର ଭାଇ ଭଉଣୀ, ଶିକ୍ଷିତ ଯୁବକ ଯୁବତୀ, ପିଲାମାନେ ସମସ୍ତେ, ଆମେ ଆମ ନିଜ ଦକ୍ଷତା ବଳରେ କେମିତି ଆଗକୁ ବଢ଼ିବା ସେଟା ଦେଖିବା। ଆମେ ପାଠ ପଢ଼ିଛେ, ବହୁତ କଷ୍ଟ କରିଛେ, ବହୁତ କଷ୍ଟରେ ପାଠ ପଢ଼ିଛେ। ପାଠ ପଢ଼ୁଛେ କେବଳ ଚାକିରି ପାଇଁ ନୁହଁ। ଚାକିରି ନ ମିଳିଲେ କ'ଣ କରିବା? ତେଣୁ ଆମର ଯେଉଁ ସମସ୍ତଙ୍କର ଆଶା, ଆମର ବୋଲି ନାହିଁ, ସମସ୍ତଙ୍କର ଆଶା ପାଠ ପଢ଼ିବା, ଚାକିରି ଖଣ୍ଡେ କରିବା। କିନ୍ତୁ ଚାକିରି କାହିଁ? ତେଣୁ ତା ବଦଳରେ ଆମେ ସଶକ୍ତ ହେବା। ଆମେ ବି ସମାଜକୁ ଦେଖେଇବା ଯେ ଆମେ ପାଠ ପଢ଼ିକି ଚାକିରି ନହେଲେ ମଧ୍ୟ ଅନ୍ୟ ବିଜନେସ୍, ବେପାର ବାବଦରେ ଆମେ ଆଜି ଠିଆ ହେଇପାରିଛୁ, ଆମ ଆର୍ଥିକ ପରିସ୍ଥିତିକି ସୁଦୃଢ଼ କରିପାରୁଛୁ, ଆମ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରୁଛୁ। ଆମ ଲକ୍ଷ୍ୟକୁ, ଆମ ଏମ୍ ଆମେ ପୂରଣ କରିବା। ଆମ ଲକ୍ଷ୍ୟ ପୂରଣ କରିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଆମେ ପଢ଼ୁଛେ, ପାଠ ପଢ଼ୁଛେ, କିନ୍ତୁ ଚାକିରି କେଉଁଠି ଅଛି? କେତେ ଚାକିରି ମିଳିବ କୁଆଡ଼ୁ? କାହିଁକି ଆମ ରାଜ୍ୟ, ଆମ ଏରିଆ ଛାଡ଼ିକି ଆମେ ବାହାରକୁ ଯିବା? ଆମେ କ'ଣ ଆମ ଏରିଆରେ, ଆମ ଅଞ୍ଚଳରେ, ଆମ ଗାଁରେ କିଛି ବେପାର କରିପାରିବାନି? ଛୋଟ ବେପାର ଆରମ୍ଭ କରିବା, କିଛି ଅସୁବିଧା ନାହିଁ। ଆମେ ବି ପାଠ ପଢ଼ିଥିଲୁ, ଚାକିରି କୁଆଡ଼େ ଗଲା ସେ ସମୟରେ ତ? ଏବେ ତ ଯାହା ହଉ ଟିକେ ଭଲ ପରିସ୍ଥିତି ଆମ ଦେଶର। ମୋଦି ସରକାର ସମୟରେ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ସବୁ କ୍ଷେତ୍ରରେ ଭାରତ ଅଗ୍ରଗତି କରିଛି। ଆମ ସମୟ କଥା ଛାଡ଼ିଦିଅ, 1992 ସମୟର, ସେତେବେଳେ କଂଗ୍ରେସ ପିରିୟଡ଼ ଥିଲା। କ'ଣ କରିଥିଲୁ? କିଛି ନାହିଁ, କିଛି ସୁବିଧା ମିଳୁନଥିଲା। ତଥାପି ଆମେ ଚେଷ୍ଟା କରିକି ଠିଆ ହେଇଛୁ। ଆଜି ସମାଜରେ ଆମେ ନାଁ ରଖିଛୁ। ଯାହା ହଉ, କ'ଣ ହଉ, ଛୋଟ ଛୋଟ ବେପାର କରିକି ମଧ୍ୟ ଆଗେଇଛୁ ଏବଂ ବେପାର ଆଗକୁ ମଧ୍ୟ କରିବୁ। ସେଇ ବେପାର ଯାହା ହେଲା, ଚାକିରି ମିଳିଲାନି, ଆମେ ତ ପାଠ ପଢ଼ିଛୁ। SC ST quota ବି ଥିଲା, ସେଥିରେ ବି ନାହିଁ। କ'ଣ କରିବୁ? କାରଣ ଘରର ପରିସ୍ଥିତି ସେମିତି ନାହିଁ, ଭଲ ନଥିଲା। ପାଠ ପଢ଼ିବାକୁ ଯେଉଁ ପରିସ୍ଥିତିରେ ଆମେ ପାଠ ପଢ଼ିଛୁ, ଗୋଡ଼ରେ ଚପଲ ନାହିଁ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ହଳୁଟେ ପ୍ୟାଣ୍ଟ ସାର୍ଟ, ନାଇଁ ନାଇଁ ଯିବୁ, ଭୋକ ଉପାସରେ ପଢ଼ିକି ଆସିବୁ। ଇଆଡ଼େ କେଉଁଠି କ'ଣ କରିବୁ? କାମ ଦାମ କଲେ କେଉଁଠି ଚଳିବୁ? ଖାଇବାକୁ ଗଣ୍ଡେ ବି ମିଳେନି ସେତେବେଳେ ସୁବିଧାରେ। ବହୁତ ପରିସ୍ଥିତି କି ଆମେ ସାମ୍ନା କରିକି ଆଜି ସମାଜରେ ଠିଆ ହେଇଛୁ। ବର୍ତ୍ତମାନ ଆମର ବିଜେପି ସରକାର ଦେଶରେ ଚାଲିଛି, ବର୍ତ୍ତମାନ ଆମ ରାଜ୍ୟରେ ଚାଲିଛି। ଷ୍ଟୁଡେଣ୍ଟଙ୍କ ନିମନ୍ତେ, ଛାତ୍ରଛାତ୍ରୀଙ୍କ ନିମନ୍ତେ ବହୁତ ଭଲ ସୁବିଧା, ଶିକ୍ଷା ଦିଆଯାଉଛି, ସବୁ ପ୍ରକାର ସୁବିଧା ମିଳୁଛି। ଏବେ ଆମେ ଯେକୌଣସି ବିଜନେସ୍ କରିପାରିବା। ସେତେବେଳେ ବେପାର ହିଁ ନଥିଲା। ବହୁତ ପ୍ରକାର ମାନେ ଆମେ ବାଧାବିଘ୍ନ ଦେଇକି ଅତିକ୍ରମ କରିକି ଆମେ ଆଜି ଆସିଛୁ। ଏବେ ସବୁ ପ୍ରକାର ପିଲାମାନେ ସୁବିଧା ଅଛି। ସେଇ ସୁବିଧା ବର୍ତ୍ତମାନ ଆମେ ସେଇ ସୁବିଧାର ସୁଯୋଗ ନେବା। ଆମେ ଯେକୌଣସି ଛୋଟ ବେପାରଟେ କରିବା, ଲକ୍ଷ୍ୟ ରହିବ ଆମେ ଆଗକୁ ବଢ଼ିବା ତ ବଢ଼ିବା। ଯଦି ଆମ ଲକ୍ଷ୍ୟ, ଆମ ଏମ୍ ରହିବ ଯେ ଆମେ ଆଗକୁ ବଢ଼ିବୁ, କଳ ବଳ କୌଶଳ ଲଗେଇକି ଯେତିକି ଆମେ ପାଠ ପଢ଼ିଥାଉ, କ'ଣ ହେଲେ ତ ଗୋଟେ ବେପାର କରିବା। ଯେଉଁ ବେପାର କରିବ ଚାଲିବ, ଯାହା ବିଜନେସ୍ କରିବା ଚାଲିବ। ସେ ବେପାରକୁ ଧୀରେ ଧୀରେ ବଢ଼ାଇବା, ଆଗକୁ ବଢ଼ାଇବା। ସୁବିଧା ହେଉଛି, ଲୋନ୍ ମିଳୁଛି, ବିଭିନ୍ନ ପ୍ରକାର ଲୋନ୍ ଅଛି ଭାରତ ସରକାରଙ୍କଠୁ, ସବସିଡ଼ି ଅଛି। ଚେଷ୍ଟା କରିବେ ସବସିଡ଼ି କେମିତି ମିଳିପାରିବ, ଲୋନ୍ଟା କେମିତି ମିଳିପାରିବ, ଆମେ ବ୍ୟବସାୟଟା କେମିତି ବଢ଼ିବ। କିନ୍ତୁ ବ୍ୟବସାୟ ଫାଷ୍ଟ ଆରମ୍ଭ କରିବା, ଋଣ ଉପରେ ଆମେ ଧ୍ୟାନ ଦେବାନି। ଚାକିରି ଯାହା ମିଳୁଛି ମିଳୁ ନ ମିଳୁ, ଆମେ ବ୍ୟବସାୟ କରିକି ଆମେ ରଖିପାରିବା, ପିଲା ଏନଗେଜ୍ କରିପାରିବା, ରଖିପାରିବା, ସବୁ ସୁବିଧା ହେବ। କେବଳ ଲକ୍ଷ୍ୟ ରହିବ ଯେ ମୁଁ ପାଠ ପଢ଼ିଛି, ଚାକିରି ନାହିଁ, ହାରାସ ହେବିନି, ଚିନ୍ତା କରିବିନି, ଆଗକୁ ବଢ଼ିବାର ଅଛି ତ ବେପାର କରିବି, ବିଜନେସ୍ କରିବି। ଆଉ ଆମ ଜାଗା ଛାଡ଼ିକି ଆମେ ବାହାରେ ଯାଇକି ପଢ଼ିବା, କେତେ ଟଙ୍କା କମେଇବା, କେତେ କମେଇବା, ସେଠି କେତେ ଖର୍ଚ୍ଚ, କ'ଣ ଜାଣିବା, କେତେ ରଖିବା, କେତେ ସେଭ୍ କରିବା। ହେଉଛି, ଚାଲୁଛନ୍ତି, ଯିବ, କ'ଣ କରିବା? କିନ୍ତୁ ଲକ୍ଷ୍ୟ, ଏମ୍ ସମସ୍ତଙ୍କର ରହିବା ଦରକାର ଯେ ମୁଁ ପାଠ ପଢ଼ିଛି, ଜଣେ ଦକ୍ଷ ସୁଯୋଗ୍ୟ ସନ୍ତାନ ହିସାବରେ, ଭାରତ ମାତାର ସନ୍ତାନ ହିସାବରେ, ଘରର ସୁଯୋଗ୍ୟ ସନ୍ତାନ ହିସାବରେ ମୁଁ କିଛି ଭଲ କାମ କରିବି, ବ୍ୟବସାୟଟେ କରିବି, ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି। ଏ ଲକ୍ଷ୍ୟ ସମସ୍ତଙ୍କର ରହିବା ଦରକାର। ନମସ୍କାର।